ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭରମାନଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି କଲେ ରୁଦ୍ରାଭିଷେକ ଓ ଜାଳିଲେ 108 ଦୀପ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଡ୍ରାଇଭର ସଂଘରେ। ସୂଚନା ଅନୁଯାୟୀ, ଆଜି ବଡ଼ଚଣା ଡ୍ରାଇଭର ସଙ୍ଘ ପକ୍ଷରୁ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ମହାବିନାୟକ ଶୈବପୀଠରେ 108 ଦୀପଦାନ କରିବା ସହ ପୀଠରେ ରୁଦ୍ରାଭିଷେକ କରିବାର ଦେଖିବାକୁ ମିଳିଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁସ୍ଥ, ନିରାମୟ ଓ ଦୀର୍ଘାୟୁ କାମନା କରିବା ଡ୍ରାଇଭର ସଂଘ ପକ୍ଷରୁ ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ସୁସ୍ଥ, ନିରାମୟ ଜୀବନ ଓ ସରକାରଙ୍କ ନିକଟରେ ଡ୍ରାଇଭରମାନଙ୍କ ଦୀର୍ଘ ଦିନ ଧରି ଯେଉଁ 11 ଗୋଟି ଦାବି ବିଗତ ଦିନରୁ ବାରମ୍ବାର ଉପସ୍ଥାପନା କରିଆସୁଛନ୍ତି, ସେ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ଡ୍ରାଇଭରମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଉଦ୍ଦେଶ୍ୟରେ ସମସ୍ତ ଡ୍ରାଇଭରମାନେ ଶ୍ରୀ ମହାବିନାୟକ ପୀଠରେ ସମୂହ ଦୀପଦାନ କରିବା ସହ ବେଢ଼ା ପରିକ୍ରମା କରିଥିଲେ। ମନ୍ଦିରରେ ରୁଦ୍ରାଭିଷେକ ମଧ୍ୟ କରିଥିଲେ। ଏଥିସହିତ ଡ୍ରାଇଭରମାନେ ଦଣ୍ଡ ପ୍ରଣାମ ମଧ୍ୟ କରିଥିଲେ। ବଡ଼ଚଣା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଜିଲ୍ଲାର ଶତାଧିକ ଡ୍ରାଇଭର ଯୋଗଦେଇ ସରକାର ଯଦି ଡ୍ରାଇଭରମାନଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ଚକାଜାମ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।